ପିପିଲି ମଙ୍ଗଳପୁର ପେଟ୍ରୋଲ ପମ୍ପ ସାମ୍ନାରେ ଦୁର୍ଘଟଣା। ବାଇକ୍ ଓ ସାଇକେଲକୁ ପଛରୁ ପିଟିଲା କାର୍। ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ସମେତ ସାଇକେଲ ଆରୋହୀ ଆହତ ହୋଇଛନ୍ତି। ଉଭୟଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଆହତଙ୍କ ପରିଚୟ ମିଳିପାରିନାହିଁ। ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କାରଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ନୟନଜୋରି ନିକଟକୁ ପଶିଯାଇଥିଲା। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ନିଶା ବେପାରୀଙ୍କୁ କବ୍ଜା କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ବେଆଇନ କଫ୍ ସିରପ୍ ବୋଝେଇ ଏକ କାର୍ ଯାଉଥିବା ନେଇ ପୋଲିସ ଖବର ପାଇଥିଲା। ବଲାଙ୍ଗୀର ସଦର ପୋଲିସର ସ୍ୱତନ୍ତ୍ର ଟିମ୍ କାରଟିକୁ ଫିଲ୍ମ ଷ୍ଟାଇଲରେ ଫଲୋ କରି ଅଟକାଇଥିଲା। କାର୍ ଭିତରୁ ବେଆଇନ କୋରେକ୍ସ କଫ୍ ସିରପ୍ 540 ବୋତଲ ସିଜ୍ କରିଥିଲା ପୋଲିସ। କାରରେ ଥିବା ଦୁଇ ଜଣ କଫ୍ ସିରପ୍ ବେପାରୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅଟକ ଦୁଇ ଜଣ ରସୁଲ ଖାନ ଓ ସମୀର ଖାନ ବୋଲି ଜଣାପଡ଼ିଛି। କେଉଁଠୁ କଫ୍ ସିରପ୍ ଓ କେଉଁ ଜାଗାକୁ ଯାଉଥିଲା, ଆଉ କିଏ କିଏ ସାମିଲ ଅଛନ୍ତି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।